ଯେତେବେଳେ ଥରେ ମୋତେ କହିଥିଲେ ଆକ୍ଟିଂ କରିବା କଥା, ମୁଁ କହିଥିଲି ତୁ ଭଲ ରେଜଲ୍ଟ କଲେ।
ଭାଇ, ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ହେଲା, ଯେଉଁ ନାବାଳିକାଟି, ଆପଣ ତାଙ୍କୁ ଚିହ୍ନିଥିଲେ ପ୍ରକୃତରେ ନା ନାଇଁ? ସିଏ ଆପଣଙ୍କୁ କେବଳ ରୋଲ୍ ପାଇଁ ଆପଣଙ୍କ ପାଖକୁ ଆସିଥିଲା?
ନା, ରୋଲ୍ ପାଇଁ ନୁହେଁ। ଆମ ଘର ପାଖରେ ଛୋଟ ପିଲାଟେ, ସିଏ ମୋତେ ସବୁ ଏମିତି ଗଲାବେଳେ ଆସିଲା ବେଳେ ଫଟୋ ଉଠେଇବି, ତମ ଦେଖା କରିବି, ଏଇଭଳିଆ କଥା। ତାପରେ ତା 10 କ୍ଲାସ୍ ଥିଲା। ଯେତେବେଳେ ବି ଥରେ ମୋତେ କହିଥିଲେ ଆକ୍ଟିଂ କରିବା କଥା, ମୁଁ କହିଥିଲି ତୁ ଭଲ ରେଜଲ୍ଟ କଲେ କରିବି। ତା ମା ବାପା ବି ଜାଣିଛନ୍ତି, ମୁଁ କହିଥିଲି। ବଟ୍ କିଛି ନାହିଁ, ହଠାତ୍ ଗୋଟେ ଚ୍ୟାନେଲରେ ଦୁଇ ଜଣ ବସିକି ମୁହଁରେ କଳା କପଡ଼ା ବାନ୍ଧିକି କହିଲେ, ତାପରେ ଦୁଇ ଜଣ ବସିକି ମୁହଁରେ କଳା କପଡ଼ା ବାନ୍ଧିକି କହିଲେ, ତାପରେ ଇଏ ଯାଇ ଗୋଟେ କେଉଁ ଚ୍ୟାନେଲରେ ବସିକି କ'ଣ କହିଲା, ସେଠି ଭିତରେ ତାକୁ କିଏ ଶିଖେଇଲା, କ'ଣ କଲା, ବଟ୍ ଏତେ ବଡ଼ ବଡ଼ ବିଭ୍ରାଟଟେ ହେଲା। ତ ସେ ଜଜମେଣ୍ଟ ପେପରଟା ମୋ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ, ପହଞ୍ଚିଯିବ। ପହଞ୍ଚିଲା ପରେ ମୁଁ ଦେଖିବି ଆକ୍ଚୁଆଲି କ'ଣ ହେଇଛି, କିଏ କ'ଣ କରିଛନ୍ତି, ସେଇଥିରୁ ହିଁ ଜଣାପଡ଼ିବ ଆକ୍ଚୁଆଲି। ତ ସେତିକି ପର୍ଯ୍ୟନ୍ତ ମୋତେ ସମୟ ଦିଆଯାଉ, ତାପରେ ମୁଁ କ'ଣ ଷ୍ଟେପ୍ ନେବି। ଯେଉଁମାନେ ମନ ଇଚ୍ଛା ମୋ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଥିଲେ, କିଛି ନାହିଁ, ଯେଉଁ ଚ୍ୟାନେଲ୍ ଡାକିଲା ବସିବେ ଗପିବେ। ଏ ପପୁ ଚରିତ୍ର ଖରାପ, ତାକୁ ମାର, ତାକୁ ଗୋବର ଛାଟ, ତାକୁ ହାଣି ଦିଅ, ମାରିଦିଅ, ତାକୁ ଫାଶୀ ଦେଇଦିଅ, ଯେଉଁମାନେ ମାଜିଷ୍ଟ୍ରେଟ୍ ହେଇ କହୁଥିଲେ, ସେଇମାନଙ୍କ ବାବଦକୁ ମୁଁ ବର୍ତ୍ତମାନ ବଡ଼ କଥା ଯେ ସେଇମାନଙ୍କ ବାବଦକୁ ମୁଁ କ'ଣ କରିବି? ନିଶ୍ଚିତ ମାନହାନି ମକଦ୍ଦମା ମୁଁ କରିବି।